ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦର କୁଞ୍ଜ କୁଟୀର ବରାହପଦର ମଠ ବଡ଼ଖମାର ଗ୍ରାମରେ ଏବଂ ସେଇଠି ଆୟୋଜନ ହେଇଛି ବିରାଟ କାଳୀ ପୂଜା ମହୋତ୍ସବ। ଏବଂ ଆଜିର ଅତିଥି ଯିଏ ଅଛନ୍ତି, ସେ ହେଉଛନ୍ତି ବୀରମହାରାଜପୁର ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଲବ କୁମାର ସାହୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କି କାଳୀ ପୂଜା ପାଇଁ ସେ ଆସିଛନ୍ତି ଏବଂ ଅତିଥି ହିସାବରେ ଆସିଛନ୍ତି, କ'ଣ ତାଙ୍କର ଅନୁଭୂତି। ଆଜ୍ଞା, କହିବେ, ଆପଣ ଆଜି ଗେଷ୍ଟ ହେଇକିରି ଆସିଛନ୍, ମାନେ ଅତିଥି ହେଇକି ଆସିଛନ୍, ଆପଣଙ୍କର କାଳୀ ପୂଜାରେ କାଣା ଅନୁଭୂତି ଆର୍ କାଣା କହିବେ ଆପଣ?
ମୁଇଁ ଏ କମିଟି ସାଙ୍ଗରେ ବହୁତ ଦିନରୁ ଷ୍ଟାର୍ଟିଂରୁ ପ୍ରାୟତଃ ଜଡ଼ିତ ଅଛେଁ। ସବୁ ବର୍ଷ ଆମେ ଆସିକିରି କମିଟି ବାଲେ ଯେନ୍ ଆୟୋଜନ କରିଛନ୍ କାଳୀ ପୂଜା ସାଙ୍ଗରେ ତ୍ରିପୁରାସୁର ଦରବାର, ତାହାକେ ଆମେ ଉଦ୍ଘାଟନ କରସୁଁ। ଆଉ ଏ ଅଞ୍ଚଳର ମନୋରଞ୍ଜନ ଲାଗି ଏଇଟା ଗୋଟେ ଖୋରାକ ଯୋଗେଇଛେ। ଏ ଅଞ୍ଚଳର ଲୋକାଲ୍ ଲୋକମାନେ ଯେନ୍ଟାକି ମନୋରଞ୍ଜନ ପ୍ରାୟତଃ ନାଇଁ ପାଇବାର୍, ଯେହେତୁ ଆମର ଏଇଟା ଲୋକାଲ୍ ଏରିଆ ଭିତରେ ଯାଉଛି, ତେଣୁ ଲୋକମାନଙ୍କର ଲାଗି ଗୋଟେ ବହୁତ ଭଲ୍ ସୁଯୋଗ ଆଣିଛେ ମନୋରଞ୍ଜନ କରବାର୍ ଲାଗି। ଆଉ ବହୁତ ଭଲ୍ କାର୍ଯ୍ୟକ୍ରମ। ଆମେ କମିଟି ସାଙ୍ଗେ ସବୁବେଳେ ରହୁଛୁ। ତାର୍ ଆଗରେ ଆମର 1955 ସାଲରୁ ହରେ ରାମ ହରେ କୃଷ୍ଣ ଜପ ହଉଛେ ବରାହପଦର ମଠରେ। ଏଣୁ ଏ ଅଞ୍ଚଳ ଲାଗି ଗୋଟେ ଭଲ୍ ସୁଯୋଗ ଆଣିଛେ ରାମ ନାମ ଶୁଣବାର୍ ଲାଗି, ତାର୍ ସାଙ୍ଗରେ ମନୋରଞ୍ଜନର ଖୋରାକ ଯୋଗାଇଛେ ତ୍ରିପୁରାସୁର ଦରବାର। ଆଉ ଲକ୍ଷ୍ମୀ ମା କାଳୀଙ୍କର ପୂଜା ହଉଛେ। ମା କାଳୀଙ୍କର ପୂଜା ସହଜରେ ପ୍ରାୟତଃ ଗୋଟେ ବହୁତ କଠିନ ପୂଜା, ଯେନ୍ଟାକି ଯେତ୍କି ପୂଜା ଅଛି ଆମର, ଦୁର୍ଗା ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, କାଳୀ ପୂଜା ଗୋଟେ କଠିନ ପୂଜା। ଏ ଅଞ୍ଚଳ ଯେହେତୁ ଆୟୋଜନ କରାହେଉଛି, ଆମକୁ ବି ଖୁସି ଲାଗୁଛେ। ଆଉ ଆଗାମୀ ଦିନରେ ଆମେ ଏଇ କମିଟି ସାଙ୍ଗେ ରହିମୁ। ଆଗାମୀ ଦିନରେ ଏଇ ପୂଜା କେମିତି ଆଗକେ ଆହୁରି ଭଲ୍ ହେବା, ଆମେ ସହଯୋଗ କର୍ମୁ।
ଯାହା ବି ହଉ, ଜିଲ୍ଲା ପରିଷଦ ସଭ୍ୟ ତାଙ୍କର ମତାମତ ପ୍ରଦାନ କଲେ ଏବଂ ଅତି ସୁନ୍ଦର କଥା କହିଲେ କି ସର୍ବଭାରତୀୟ ସ୍ତରରେ ବୃନ୍ଦାବନକୁ ଛାଡ଼ିଦେବା ପରେ ଏଇଠି ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲାରେ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦର କୁଞ୍ଜ କୁଟୀର ବରାହପଦର ମଠରେ ଚାଲିଛି ଅଖଣ୍ଡ ନାମଯଜ୍ଞ 1955 ସାଲ ମାର୍ଚ୍ଚ 23 ତାରିଖରୁ। ବୀର ମହାରାଜପୁର ବଡ଼ଖମାର ବରାହପଦର ମଠ କାଳୀମଣ୍ଡପରୁ ରାଜେଶ କୁମାର ସେଠୀ, ଓଡ଼ିଶା ଭାସ୍କର।